ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦିଲ୍ଲୀ ପୋଲିସ ଦ୍ୱାରା ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତ ପ୍ରଥମେ ଦେଖନ୍ତୁ, ନୋଟିସ୍ଟି କ'ଣ ଅଛି। Direct recruitment for the post of head constable, assistant wireless operator, tele printer operator in Delhi Police examination 2019। ଦେଖନ୍ତୁ, ଏ ଯେଉଁ ଦିଲ୍ଲୀ ପୋଲିସ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି, ତ ଏଥିରେ ଆପଣଙ୍କର ଯେଉଁ ରହିଛି ହେଡ଼୍ କନେଷ୍ଟବଳ ପଦବୀଟି ରହିଛି। ଏଥିରେ ଯେଉଁ ଆପଣ ଯେଉଁ କିପରି ଆବେଦନ କରିବେ ନା, ଅନଲାଇନ୍ ମୋଡ଼ରେ ଏଠି ଆବେଦନ କରିବାକୁ ପଡ଼ିବ। ଯେହେତୁ ଅନଲାଇନ୍ ରହିଛି, ତ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିବା ତାରିଖ ଆପଣ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେବ ନା, 28 ଡିସେମ୍ବର 2019 ପାଖରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ତାରିଖ ଆରମ୍ଭ ହୋଇଯିବ। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଶେଷ ତାରିଖ ଆପଣଙ୍କର ରହିଛି 27 ଜାନୁଆରୀ 2020। ୟା ପୂର୍ବରୁ ନିହାତି ଆପଣ ଥରଟେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଯେଉଁ ପେ ସ୍କେଲ୍ କେତେ ରହିବ। ଦେଖନ୍ତୁ, ଦରମା କଥା ଯଦି ଆପଣଙ୍କୁ କହିବି, 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କୁ ପାର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ତ ଆସନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କ'ଣ ରହିଛି ଭ୍ୟାକେନ୍ସି, ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ରହିଛି, ଆପଣଙ୍କ ହେଡ଼୍ କନେଷ୍ଟବଳ ପାଇଁ ପୋଷ୍ଟଟି ରହିଛି। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ଭ୍ୟାକେନ୍ସି ରହିଛି 649ଟି। ତା ମଧ୍ୟରୁ 223ଟି ଆପଣଙ୍କର ରହିଛି ଅନରିଜର୍ଭ ପାଇଁ, ଯାହାକି ଜେନେରାଲ କ୍ୟାଟେଗୋରୀ, ଏବଂ EWS ମାନଙ୍କ ପାଇଁ ରହିଛି 65, OBC ମାନଙ୍କ ପାଇଁ 153ଟି, SC ମାନଙ୍କ ପାଇଁ 126ଟି, ST ମାନଙ୍କ ପାଇଁ 82ଟି। ଟୋଟାଲ୍ ଆପଣଙ୍କର 649ଟି ରହିଛି ପଦବୀ। ତ ଆପଣ ଥରୁଟି PDF link download କରନ୍ତୁ, ଡେସ୍କ୍ରିପସନ୍ରେ ଦେଇଛି। PDF ଥରୁଟି ଚେକ୍ କଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଠି ଆପଣ ଯେଉଁ ପେ ସ୍କେଲ୍ ଦରମା କଥା ଯଦି ଆପଣ କହିବି, 25,500ରୁ 11,100 ପର୍ଯ୍ୟନ୍ତ ପାର୍ ମନ୍ଥ ଆପଣଙ୍କୁ ଷ୍ଟାର୍ଟିଂରେ ମିଳିବ। ତ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବି ଆପଣଙ୍କୁ, 28ରୁ 18ରୁ 27, 17 ବର୍ଷ ଭିତରେ ହେଇଥିବା ଦରକାର। ଅନରିଜର୍ଭ EWS ମାନଙ୍କ ପାଇଁ 18ରୁ 27 ବର୍ଷ ରହିଛି, ତାହେଲେ ଯାଇ ଆବେଦନ କରିପାରିବେ। OBC ମାନଙ୍କ ପାଇଁ ରହିଛି 18ରୁ 30 ବର୍ଷ ଭିତରେ ଥିଲେ ଆବେଦନ କରିପାରିବେ। SC ST ମାନଙ୍କ ପାଇଁ ରହିଛି 18ରୁ 32 ବର୍ଷ ଥିଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ଆପଣ ଜାଣିପାରିଲେ କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, ଏଥିରେ ଆପଣଙ୍କ ମିନିମମ୍ ଦଶମ ସହିତ +2 ଯଦି ଆପଣ ପାସ୍ କରିଥିବେ ସିନିୟର ସେକେଣ୍ଡାରୀ, ତାହେଲେ ଆବେଦନ କରିପାରିବେ ଏବଂ ତା ସହିତ ସାଇନ୍ସ, ମ୍ୟାଥମେଟିକ୍ସ ସବଜେକ୍ଟ ନିହାତି ଆପଣଙ୍କର ଥିବା ଦରକାର। କ୍ୱାଲିଫିକେସନ୍ ଡିଟେଲ୍ସ କଥା ଆପଣ ଜାଣିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ, ଆପଣଙ୍କ ଆପ୍ଲିକେସନ୍ ଫର୍ମ ଅନଲାଇନ୍ ଥ୍ରୋରେ ମିଳିଯିବ। ଯେହେତୁ ଅନଲାଇନ୍ ଆବେଦନ ହେଉଛି, ଯାହାକି ଅନଲାଇନ୍ ଥ୍ରୋ କେଉଁଠି ମିଳିବ? ww.delhipolice.nic.in Official website ଯାଇ ରେଜିଷ୍ଟ୍ରେସନ୍ କରି ନିଅନ୍ତୁ। ତ ରେଜିଷ୍ଟ୍ରେସନ୍ କଲା ସମୟରେ ଆପଣଙ୍କୁ 100 ଟଙ୍କା ଲାଗିବ ଏବଂ ST, SC ST ମାନଙ୍କ ପାଇଁ କୌଣସି ଚାର୍ଜ ଲାଗିବ ନାହିଁ ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କା ଚାର୍ଜ ଲାଗୁଛି। ଠିକ୍ ଅଛି, ତ ଏଇ ତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ନିକଟସ୍ଥ ନେଟ୍ କ୍ୟାମ୍ପକୁ ଯାଇ ଆପଣ ନିହାତି ଏ ଡେଟ୍ ଅନୁଯାୟୀ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାହିଁକିନା ଯଦି ଆପଣ ଡେଟ୍ କ୍ରସ୍ କରିଛନ୍ତି, ଆପଣ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ରେଜିଷ୍ଟ୍ରେସନ୍ କରିବାର ତାରିଖ ଆରମ୍ଭ ହୋଇଯିବ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ତାରିଖ ଆରମ୍ଭ ହେବ 28 ଡିସେମ୍ବର 2019 ପାଖରୁ ଆପଣ ରେଜିଷ୍ଟ୍ରେସନ୍ ତାରିଖ ଆରମ୍ଭ ହୋଇଯିବ। ଶେଷ ତାରିଖ ଆପଣଙ୍କର ରହିବ 27 ଜାନୁଆରୀ 2020। ନିହାତି ଥରୁଟି ଆପଣ ଟ୍ରାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।